ଆମେରିକା ଇରାନ ଏବେ ମୁହାଁମୁହିଁ ସ୍ଥିତିରେ ଏବଂ ଏଥିପାଇଁ ଉଭୟ ଦେଶ ବଡ଼ ପ୍ରସ୍ତୁତି କରୁଛନ୍ତି। ଇରାନ ନିଜ ସେନାକୁ ଆଲର୍ଟ ମୋଡରେ ରଖିଛି ଏବଂ ଆମେରିକା ମଧ୍ୟ କେବଳ ସାଗର ବକ୍ଷରେ ନୁହେଁ, ଭୂପୃଷ୍ଠରେ ମଧ୍ୟ ନିଜର ସେନାକୁ ତୟାର କରୁଛି। ଆମେରିକା କିନ୍ତୁ ଗୋଟିଏ ବଡ଼ ଅସ୍ତ୍ରକୁ ପ୍ରସ୍ତୁତ କରୁଛି ଏବଂ ଯେଉଁ ଅସ୍ତ୍ର ଇରାନର ମିସାଇଲ କବଳରୁ ଆମେରିକାକୁ ରକ୍ଷା କରିପାରିବ ଏବଂ ବିଶେଷ କରିକି ଆମେରିକାର ଯେଉଁ ସବୁ ସୈନ୍ୟ ଆଡ୍ଡା ରହିଛି ତାକୁ କେମିତି ରକ୍ଷା କରିପାରିବ, ସେ ନେଇକରି ଆମେରିକା ଗୋଟେ ବଡ଼ ଅସ୍ତ୍ର ପ୍ରସ୍ତୁତ କରୁଛି ଏବଂ ସେଇ ଅସ୍ତ୍ରର ନାଁ ହେଉଛି ଡାର୍କ ଇଗଲ। ପ୍ରକୃତରେ ଡାର୍କ ଇଗଲ ହେଉଛି ଏହାର କୋଡ୍ ନେମ୍, କିନ୍ତୁ ଏହାର ମିଲିଟାରୀ ନେମ୍ ବା ଟେକ୍ନିକାଲ ନେମ୍ ଯେଉଁଟା ରହିଛି ସେଟା କିଛି ଅଲଗା। ସେଇଟା ହେଉଛି କ'ଣ ନା ଲଙ୍ଗ ରେଞ୍ଜ ହାଇପରସୋନିକ୍ ୱିପନ୍। ତେଣୁ ଏଇ ଯେଉଁ ଲଙ୍ଗ ରେଞ୍ଜ ହାଇପରସୋନିକ୍ ୱିପନ୍ ରହୁଛି ବା ଯାହାକୁ ସର୍ଟ ଫର୍ମରେ LRHW ବୋଲି କୁହାଯାଉଛି, ସେ LRHW ବାସ୍ତବିକ ଦେଖିବା ପାଇଁ ଏମିତିଆ ଗୋଟେ ଟ୍ରକ୍ ମାଉଣ୍ଟେଡ୍ ବା ଗୋଟେ ମିଲିଟାରୀ ଟ୍ରକ୍ ମାଉଣ୍ଟେଡ୍ ଗୋଟେ ଭେହିକିଲ୍ ଉପରେ ଆପଣ ଦେଖିବେ ସେଠି ଗୋଟିଏ ବାର୍ ଭଳି, ବଡ଼ ବଡ଼ ବାର୍ ଭଳି ଗୋଟେ ମିସାଇଲ୍ ଲଞ୍ଚର ଭଳିଆ ଜିନିଷ ରହିଛି। ତେଣୁ ଏଇ ଯେଉଁ ଲଙ୍ଗ ରେଞ୍ଜ ହାଇପରସୋନିକ୍ ୱିପନ୍ ରହିଛି, ୟାର ନାଁ ହିଁ କହୁଛି ଏ କେତେ ଶକ୍ତିଶାଳୀ। ଏଥିରେ ଦୁଇଟା କମ୍ପୋନେଣ୍ଟ ମୁଖ୍ୟ ରହୁଛି। ଗୋଟେ ହେଉଛି ଲଙ୍ଗ ରେଞ୍ଜ ରହୁଛି, ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟାର ଯେଉଁ ମାରକ କ୍ଷମତା ଇଏ ଦୀର୍ଘ, ଅର୍ଥାତ୍ ଦୀର୍ଘଗାମୀ। ଏବଂ ସେଇଭଳି ଭାବରେ ହାଇପରସୋନିକ୍ କହିବାର ଅର୍ଥ ହେଉଛି ଏଇଆ ଯେ ଇଏ ଶବ୍ଦଠାରୁ ଅଧିକ ବେଗରେ ଗତି କରିପାରିବ। ତେଣୁ ଏଇ ଦୁଇଟା ଜିନିଷ ୟାକୁ ଅଧିକ ଘାତକ ବନାଉଛି। ଏବେ ଆସିବା ଏହାର ଅନ୍ୟ ସ୍ପେସିଫିକେସନ୍ ବିଷୟରେ ଜାଣିବା ପାଇଁ ଏବଂ ଏଇଥିପାଇଁ ଯେ କାହିଁକି ଏହା ଏତେ ଘାତକ ସେ ବିଷୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ବାସ୍ତବିକ ଏଇଟା ହେଉଛି ଗୋଟେ ସବୁଠାରୁ ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ଏବଂ ଏଇ ମିସାଇଲ୍ ସିଷ୍ଟମ, ଏଇ ଯେଉଁ ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ଏଇଥିପାଇଁ କାରଣ ଇଏ ଶବ୍ଦଠାରୁ ଅଧିକ ବେଗରେ ଗତି କରିପାରିବ ଏଥିରେ ଥିବା ମିସାଇଲ୍ ଗୁଡ଼ିକ। ତେଣୁ ନିହାତି ଭାବରେ ଇଏ ଗୋଟେ ଅତି ବଡ଼ ମାନେ ବା ଶକ୍ତିଶାଳୀ ଅସ୍ତ୍ର, ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ଅଧିକ ଦ୍ରୁତଗାମୀ। ଆପଣ ଚିନ୍ତା କରନ୍ତୁ, ସବୁଠାରୁ ଶକ୍ତିଶାଳୀ ଅର୍ଥ ଏଇଆ ଯେ ଇଏ ଯେକୌଣସି ସ୍ଥାନକୁ, ଯେକୌଣସି ଟାର୍ଗେଟକୁ କେତେ ସେକେଣ୍ଡ ଭିତରେ ଧ୍ୱଂସ କରିଦେଇପାରିବ। ଖାଲି ସେତିକି ନୁହେଁ, ଯେହେତୁ ଦ୍ରୁତଗାମୀ ତେଣୁ ୟାର ଗତିଟା ହେଉଛି ୟାର ସବୁଠାରୁ ବଡ଼ ଶକ୍ତି, ଅର୍ଥାତ୍ ଆଖି ପିଛୁଳାକେ ଇଏ ଯେକୌଣସି ସ୍ଥାନରେ ଯାଇକି ପହଞ୍ଚି ପାରିବ। ତେଣୁକରି ନିହାତି ଭାବରେ ଇଏ ୟାକୁ ଅଧିକ ଘାତକ କରୁଛି। ସେଇଭଳି ଭାବରେ ଯଦି ଆପଣ କହିବେ ତାହେଲେ ଡାର୍କ ଇଗଲର ଆଉ ବିଶେଷତା ହେଉଛି ଏଇଆ ଯେ ଇଏ ଶବ୍ଦଠାରୁ 5 ଗୁଣା ଅଧିକ ବେଗରେ ଗତି କରିବ। ଅର୍ଥାତ୍ ମୁଁ କହିଲେ ଆପଣଙ୍କୁ ଯେମିତି ଶୁଭୁଛି ୟାର 5 ଗୁଣା ସ୍ପିଡ୍ରେ ମୁଁ କହୁଛି, ଆପଣ ଶୁଣୁଛନ୍ତି, ଇଏ ଚଟକିନି ହେଉଛି, ଆଖି ନିମିଷକେ ଆପଣଙ୍କ ପାଖରେ ମୋର ଶବ୍ଦ ପହଞ୍ଚୁଛି, କିନ୍ତୁ ଇଏ ତାଠାରୁ ମଧ୍ୟ 5 ଗୁଣା ଅଧିକ। ଅର୍ଥାତ୍ ଏହାର ବେଗ ଆପଣ ଅନୁମାନ କରିପାରନ୍ତୁ ପାଖାପାଖି ଘଣ୍ଟା ପ୍ରତି 1500 କିଲୋମିଟରରୁ ଅଧିକ ନିହାତି ରହିଛି। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ ଆଉ କ'ଣ ରହିଛି ଏହାର ବିଶେଷତା? ଏହାର ଆଉ ଗୋଟେ ବିଶେଷତା ହେଉଛି ଏହାର ସର୍ବାଧିକ ବେଗକୁ ବଢ଼ାଯାଇପାରିବ ମ୍ୟାକ୍ 17 ପର୍ଯ୍ୟନ୍ତ। ଏ ଯେଉଁ ମ୍ୟାକ୍ 17 ଅର୍ଥ ହେଉଛି ଏଇଆ, ମ୍ୟାକ୍ କହିଲେ ଆମେ ବୁଝୁ ଏଇଆ ଯେ ଶବ୍ଦର ବେଗ, ଶବ୍ଦର ବେଗ ଠାରୁ 17 ଗୁଣା ଅଧିକ ବେଗ। ବର୍ତ୍ତମାନ ଯେଉଁଟା ଡେଭଲପ୍ ହୋଇଛି ସେଟା ଶବ୍ଦଠାରୁ 5 ଗୁଣା ଅଧିକ ବେଗ, କିନ୍ତୁ ୟାକୁ ବଢ଼ାଯାଇପାରିବ କେତେ ପର୍ଯ୍ୟନ୍ତ ନା 17 ଗୁଣା ପର୍ଯ୍ୟନ୍ତ। ଅର୍ଥାତ୍ ଆଖି ପିଛୁଳିବାର ଆଗରୁ, ଅର୍ଥାତ୍ ଆମେ ଚିନ୍ତା କରୁ କରୁ ଇଏ ଏ ଯେଉଁ ୱିପନ୍ ବା ଏ ଯେଉଁ କ୍ଷେପଣାସ୍ତ୍ର ଯେ ତା ଟାର୍ଗେଟ ପାଖରେ ପହଞ୍ଚି ସାରିଥିବ। ଇଏ ହେଉଛି ଆଉ ଗୋଟେ ବଡ଼ ତାର ସବୁଠାରୁ ପ୍ଲସ୍ ପଏଣ୍ଟ। ସେଇଭଳି ଭାବରେ ୟାର ଯେଉଁ ଟାର୍ଗେଟ ରେଞ୍ଜ ରହିଛି ଇଏ ପାଖାପାଖି 2735 କିଲୋମିଟର। ତେଣୁ 2735 କିଲୋମିଟର ଅର୍ଥ ହେଉଛି ଏଇଆ, ସମ୍ପୂର୍ଣ୍ଣ ଇରାନ ବା ଆରବ ଜଗତର ବା ମଧ୍ୟପ୍ରାଚ୍ୟର ଯେକୌଣସି ସ୍ଥାନରେ ରଖିଲେ ବି ସମ୍ପୂର୍ଣ୍ଣ ଇରାନ ଏହାର କବ୍ଜା ଭିତରେ ଆସିପାରିବ, ଏହାର ଟାର୍ଗେଟ ରେଞ୍ଜ ଭିତରେ ଆସିପାରିବ। ତେଣୁ ନିହାତି ଭାବରେ ଇଏ ଆମେରିକାର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ସେଇଭଳି ଭାବରେ ଇଏ ଯେକୌଣସି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଏବଂ ଏୟାରପୋର୍ଟ ବା ଯେଉଁ ଏୟାର ବେସ୍ ରହିଛି ତାକୁ ଟାର୍ଗେଟ କରିପାରିବ। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ସାଧାରଣତଃ ବହୁତ ଗାର୍ଡେଡ୍ ଥାଏ, ସେ ଭିତରେ ବହୁତ ତାକୁ ମିସାଇଲ୍ ସିଷ୍ଟମ ରଖାଯାଇଥାଏ ଯାହାଦ୍ୱାରା ପ୍ରୋଟେକ୍ଟ କରାଯାଇପାରିବ, କିନ୍ତୁ ତାକୁ ମଧ୍ୟ ନଷ୍ଟ କରିଦେଇପାରିବ ଏଇଥିପାଇଁ ଯେ ଆଖି ପିଛୁଳା ରାଡାର ସିଷ୍ଟମ ତାକୁ ଧରିବା ପୂର୍ବରୁ ସେ ଆଟାକ୍ କରିସାରିଥିବ। ସେଭଳି ଭାବରେ ବିମାନ ବନ୍ଦରକୁ ମଧ୍ୟ ଧ୍ୱଂସ କରିଦେଇପାରିବ ଏବଂ କମନ୍ ହାଇପରସୋନିକ୍ ଗ୍ଲାଇଡ୍ ବଡି ବ୍ୟବହାର କରିଥାଏ। କମନ୍ ହାଇପରସୋନିକ୍ ଗ୍ଲାଇଡ୍ ବଡି ବ୍ୟବହାର ସହିତ ଏହାର ବାୟୁମଣ୍ଡଳର ଉପର ଭାଗରେ ଯେତେବେଳେ ଗ୍ଲାଇଡ୍ ବଡି ବ୍ୟବହାର କରେ ଗୋଟେ ଥ୍ରଷ୍ଟର ଯାଏ ଏବଂ ଉପର ଭାଗରେ ପହଞ୍ଚିଲା ପରେ ଏହାର ଗ୍ଲାଇଡ୍ ବଡି ଅଲଗା ଅଲଗା ହେଇଯାଇଥାଏ ବାୟୁମଣ୍ଡଳର ଉପର ଲେବୁଲରେ। ସେଇଭଳି ଭାବରେ ଏହାର ଯେଉଁ ଗତି ରହିଛି ଇଏ ସାଧାରଣ ଭାବରେ ସାଧାରଣ ଯେଉଁ ମିସାଇଲ୍ ସିଷ୍ଟମ ରହିଛି ସିଧା ଗୋଟିଏ ରେଞ୍ଜରେ ଗତି କରିଥାନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ସରଳ ରେଖାରେ, କିନ୍ତୁ ଇଏ ଜିଗଜାଗ ପଦ୍ଧତିରେ ଗତି କରିଥାଏ। ଜିଗଜାଗ ପଦ୍ଧତିର ଅର୍ଥ ଏଇଆ ଯେ ଗୋଟେ ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି ଜିଗଜାଗ ପଦ୍ଧତିରେ ଯିବ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ଜଣେ ଜିଗଜାଗ ପଦ୍ଧତିରେ ଯିବ, ତାକୁ ଧରିବା କଷ୍ଟକର, କାରଣ ସେ କେଉଁ ପଦ୍ଧତି ମାନେ କେଉଁ ସରଳ ରେଖାରେ ଆସିଲେ ତାକୁ ଆଉ ଗୋଟେ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ ନଷ୍ଟ କରିବାର ଆଶଙ୍କା ଥାଏ। କିନ୍ତୁ ଏ କ୍ଷେତ୍ରରେ ସେଇଟା ସମ୍ଭବପର ହେବ ନାହିଁ। ଇଏ ଗୋଟେ ତାର ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା ହେଲା ଯେ ବିଭିନ୍ନ ସ୍ଥାନକୁ ଆକୁ ନେବା ଆଣିବା ସହଜ ବା ସୁବିଧା ଥାଏ ଏଇଥିପାଇଁ, କାରଣ ଗୋଟେ ଏଇଭଳିଆ ଯାନ ବା ଟ୍ରକ୍ ମାଉଣ୍ଟେଡ୍ ଇଏ ଥାଏ, ଯାହା ମାଧ୍ୟମରେ ଆକୁ ବିଭିନ୍ନ ସ୍ଥାନକୁ ନିଆଯାଇପାରିବ। ଏବଂ ଆଉ ଗୋଟେ ଭଲ ଏହାର ସୁବିଧା ହେଉଛି ଏଇଆ ଯେ ଏଇ ଯେଉଁ ୱିପନ୍ ସିଷ୍ଟମକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ୟାର ତିନିଟି ସ୍ଥାନରେ ବ୍ୟବହାର କରାଯାଇପାରିବ। ପ୍ରଥମ କଥା ହେଲା ସର୍ଫେସ୍ ଟୁ ସର୍ଫେସ୍। ତେଣୁ surface to surface ଅର୍ଥ ହେଉଛି ଏଇଆ ଯେ ଯେକୌଣସି ଭୂପୃଷ୍ଠରେ ଆକୁ ଭୂପୃଷ୍ଠକୁ କରାଯାଇପାରିବ। ୟା ଛଡ଼ା ବର୍ତ୍ତମାନ ଡେଷ୍ଟ୍ରୟର, ଯେକୌଣସି ଡେଷ୍ଟ୍ରୟରରୁ ଆକୁ ବ୍ୟବହାର କରାଯାଇପାରିବ। ଡେଷ୍ଟ୍ରୟର ହେଉଛି ସେଇ ଯେଉଁ ଯୁଦ୍ଧ ଜାହାଜ ପାଣି ଉପରେ ଯେଉଁଟା ଚାଲେ, ତେଣୁ କରିକି ଏ ଡେଷ୍ଟ୍ରୟରରୁ ବ୍ୟବହାର କରାଯାଇପାରେ। ୟା ଛଡ଼ା ବୁଡ଼ା ଜାହାଜ ବା ଆମେ ଯଦି କହିବା ବୁଡ଼ା ଜାହାଜରୁ ମଧ୍ୟ ଆକୁ ବ୍ୟବହାର କରାଯାଇପାରିବ। ଏଇ ଯେଉଁ ବୁଡ଼ା ଜାହାଜରେ ୟାକୁ ବ୍ୟବହାର କରାଯାଇପାରିବ। ତେଣୁ ନିହାତି ଭାବରେ ଇଏ ପାଣି ଭିତରୁ, ପାଣି ଉପରୁ ଏବଂ ପୃଥିବୀ ପୃଷ୍ଠ ଉପରୁ ୟାକୁ ବ୍ୟବହାର କରାଯାଇପାରିବ। ତେଣୁ ନିହାତି ଇଏ ସବୁଠାରୁ ଗୋଟେ ବଡ଼ ୱିପନ୍ ଭାବରେ ବ୍ୟବହାର ହୋଇପାରିବ। ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ 2017 ଏବଂ 2020ରେ ଏହାର ପରୀକ୍ଷଣ ଶେଷ ହୋଇସାରିଛି। ବର୍ତ୍ତମାନ ଆମେରିକାର ଯେଉଁ ସେନା ରହିଛି, ୟାର ଫାଷ୍ଟ ୟୁନିଟ୍ ବର୍ତ୍ତମାନ ୟାକୁ ଡିପ୍ଲୟମେଣ୍ଟ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଯଦି ଫାଷ୍ଟ ୟୁନିଟ୍ରେ ଡିପ୍ଲୟମେଣ୍ଟ ହେଇଗଲା, ତାହେଲେ ଇରାନ ହେବ ୟାର ପ୍ରଥମ ଯୁଦ୍ଧଭୂମି। ତେଣୁ ନିହାତି ଭାବରେ ଯେଉଁ ଡାର୍କ ଇଗଲ ରହିଛି, ଏ ଡାର୍କ ଇଗଲର ପ୍ରଥମ ଶିକାର ହୁଏତ ହେଇପାରେ କିଏ ନା ଇରାନ ହେଇପାରେ। ତେଣୁ ନିହାତି ଭାବରେ ଏଇ ଯେଉଁ ଅସ୍ତ୍ର ବର୍ତ୍ତମାନ ଇରାନର ଛାତିରେ ବର୍ତ୍ତମାନ ଛନକା ପଶିବା ପାଇଁ ଯଥେଷ୍ଟ ଏବଂ ସେଇଥିଲାଗି ଟ୍ରମ୍ପ ୟାକୁ ବ୍ୟବହାର କରିବାକୁ ଯାଉଛନ୍ତି।